ଭୟଭୀତ ହେବାର ନାଇଁ ନ, ମୁଇଁ ଆପଣଙ୍କୁ ଏସୁରାନ୍ସ ଦଉଛେ। କେନ୍ସି ପ୍ରକାର ଭାଙ୍ଗବାର ଯୋଜନା ନାଇଁ ନ। ଯେନ୍ ମାନେ ଠକା ଭଡ଼ା କରିଥିବେ ସେମାନେ ଡରବେ, ଆପଣ ମାନେ କାହାକୁ ଡରବେ? ଆପଣ ତ 40 ବର୍ଷ କେହି ଯେନ୍ ମାନେ ଚଞ୍ଚକତା କରିକିରି ଶାସନ ପ୍ରଶାସନକେ ନିଜର ହାତ ମୁଠାକେ ଦେଇକିରି ଜାଗା ଆବରିଥିବେ, ସେମାନେ କେନ ଡରବେ? ଆପଣଙ୍କୁ ଡରବାର କାଣା ଅଛି? ଆମେ ତ ଖୋଲା ଲୋକ, ଆମର ନା ଆଗାଡ଼େ କିଏ ଅଛି ଆଉ ପଛାଡ଼େ କିଏ ଅଛି। ଯେଦିନ ଚୁରେଇ ଚୁରା କରି ରହମୁ ବେଲେ ସେଦିନ ଡରମୁ, ନହେଲେ କାହାକୁ ଡରିମୁ ଆମେ କାହାକି? ଆପଣମାନେ ସବୁ ଆମେ ସେଇ କ୍ୟାଟେଗୋରୀର। ନିଶ୍ଚିତ ଭାବରେ ଆପଣ ବେଫିକର ରହୁନ୍, କାହାରି କଥାରେ ନାଇଁ ପଡ଼ୁ। ଆଜି ପୁରା ଜିଲ୍ଲା ପ୍ରଶାସନ ଆପଣ ସାଙ୍ଗେ ଅଛି, ମୁଇଁ ଆପଣ ସାଙ୍ଗେ ଚଟାଣ ବାଗିର ଅଛେ।
ମହାତ୍ମା ଗାନ୍ଧୀଙ୍କର ବି ଆଜି 2 ଅକ୍ଟୋବର ଜନ୍ମ ଜୟନ୍ତୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ତାର ବି ଜନ୍ମ ଜୟନ୍ତୀ 100 ବରଷ ପୂରଣ କଲା। ସେ ଅବସରରେ ସମସ୍ତଙ୍କୁ ଫେର ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ମଞ୍ଚାସୀନ ସବୁ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଆମର ବଣିକ ସଂଘ, ଲାଲ ବାହାଦୁର ବଣିକ ସଂଘର ସବୁ କର୍ମକର୍ତ୍ତା ବନ୍ଧୁଗଣ, ଗୋଟେ ସଂସ୍ଥା ତାର ବାର୍ଷିକ ଉତ୍ସବ କରସି। ବାର୍ଷିକ ଉତ୍ସବ କାଁ କରି କରସି, ଏଇଟା ବି ଆମେ ଜାଣିବାର ପଡ଼ିବ ଯେ ଆଜିର ଦିନରେ ଆମେ ଗୋଟେ ବର୍ଷ ଆମେ କେତେ ଆଗକେ ଗଲା। ଆଜିର ଦିନରେ ଆମେ ଚିନ୍ତା କରବାର କଥା ଯେ ବିଗତ ଏକ ବର୍ଷ ଭିତରେ ଆମେ କାଣା କଲା, ଆମର ସଂଗଠନ ଲାଗି କାଣା କଲା, ସମାଜ ଲାଗି କାଣା କଲା। ଏଟାକେ ସମୀକ୍ଷା କରବାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବର୍ଷର ରୋଡମ୍ୟାପ୍ ତିଆରି କରବାଟା ଆଜିର ଦିନର ଗୋଟେ ବଡ଼ କର୍ତ୍ତବ୍ୟ। ଆଉ ଆପଣମାନେ ସମସ୍ତେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବିଷୟରେ କହିଗଲେ, ମୁଇଁ ଆଉ ସେ ବିଷୟରେ ଯିବାର ଲାଗି ନାଇଁ ଚାହେଁ, ବାରମ୍ବାର ସେଇ କଥାକେ ରିପିଟ୍ କରବାର ଲାଗି ନାଇଁ ଚାହେଁ। କିନ୍ତୁ ଗୋଟେ କଥା ସମସ୍ତେ କହିଲେ ଯେ ସେ ଗୋଟେ ଦେଶ ଲାଗି ସମର୍ପିତ ଥିଲେ, ନିଜ ସିଂହରେ ନିଜେ ମାଟି କାଢ଼ିକିରି ସେ ଆଗକେ ଆସିଥିଲେ। କେବେ ନିଜର ବାପ ଅଜାର ପରିଚୟ କେନ୍ସି ଜାଗାରେ ନାଇଁ ଦେଇ। ଆଉ ଆଜି ବି ମନେ ରଖିଛେ, ପାୱାର ତାଙ୍କୁ ଛୁଇଁ ନାଇଁ ପାରି। ପାୱାର ଥିଲା ପରେ ବି କେବେ ସେ ସବୁଦିନ ନିରାଡମ୍ବର ଭାବରେ ରହିଲେ, ଗୋଟେ ଆମ ଆଦମୀ ଚାଷୀଟେ ଯେନ୍ତା ରହିବା ସେ ହିସାବରେ ରହିଲେ। ଆପଣ ଦେଖିଥିବେ, ତାଙ୍କର ଯଦି ଇତିହାସ ଦେଖିବେ ବେଲେ, ତାଙ୍କର ଯେତେବେଲେ ଘର ଖାଲି କରାଗଲା, ତାଙ୍କର ଖାଲି ନେମ୍ ପ୍ଲେଟଟା ଥିଲା, ଆଉ କିଛି ନାହିଁ। ବହୁତ ଲୋକ ତ ସେଟା ହିଁ ସେ ନେଇକିରି ଗଲେ। ଆଜି ଯେନ୍ ଆମେ ତାଙ୍କର ସ୍ମୃତିଚାରଣ କରୁଛୁ, ତ ଆମେମାନେ ବି ଯେନ୍ମାନେ 5 ବର୍ଷ ଲାଗି ଆମକୁ ଆମର ମତଦାତା ମାନେ, ଆମର ଭଗବାନ, ସେମାନେ 5 ବର୍ଷ ଲାଗି ଆମକୁ ଭୋଟ ଦେଇକି ଇ ଜାଗାରେ ପହଞ୍ଚେଇଛନ୍ତି। ଆମେ 5 ବର୍ଷ କାଣା କଲା, ଇ 5 ବର୍ଷଟା ଜୀବନ ସାରା ରହିଯିବା। ଆମେ ହେଇପାରେ କିଏ ଦୁଇ ଥର ଜିତବା, ତିନି ଥର ଜିତବା, ଚାରି ଥର ଜିତବା, 10 ଥର ବି ଜିତବା, କିନ୍ତୁ ସବୁଦିନ ଲାଗି କହିବା ଯେ ସେ କାଣା କରିଛି, କେତେ ଘର ଜିତିଛି, ଏଇଟା ବଡ଼ କଥା ନୁହେଁ। ବିନୋବା ଭାବେ କେବେ ବି ତାମାନେ ମନ୍ତ୍ରୀ ନାଇଁ ଥାଇ, କିନ୍ତୁ ଯେତେ ପଟା ବାଣ୍ଟିଛନ୍, ଆଜି ଯେତେ ରାଜସ୍ୱ ମନ୍ତ୍ରୀ ହେଲେ ବି ହେତ୍କି ପଟା ବାଣ୍ଟି ନାଇଁ ପାରନ୍ ହେଲା। ତ ସମାଜ ଲାଗି ଆମେ କାଣା କରୁଛୁ? ଆଜି ବରଗଡ଼ ସହର ଗୋଟେ ବିଭିନ୍ନ ପରିସ୍ଥିତିରେ ଗତି କରୁଛି। ଆପଣଙ୍କର ଯେନ୍ଟା କଥା କହୁଥିଲେ ଯେ ଆମେ 40 ବର୍ଷ ହେଲା ଫୁଟପାଥରେ ଆମେ ବସିଛୁ, ମୁଇଁ ଆପଣମାନଙ୍କୁ ଏସୁରାନ୍ସ ଦଉଛେ, ହେଇପାରେ ଟିକେ ସବିଆ ଲାଗ୍ବା, ଇ ବରଗଡ଼ରେ ଆପଣମାନଙ୍କର ଲାଗି ଫୁଟପାଥ ୱାର୍ଡ ଉଠିଯିବା। 40 ବର୍ଷ ଯେମାନେ ଇନୁ ବେପାର କଲେ ନ, ବରଗଡ଼ର ଅର୍ଥନୀତିକେ ସୁଦୃଢ଼ କରବାର ଲାଗି ଯେମାନଙ୍କର ହାତ ଅଛି, ଆଜି ରାତାରାତି ଆସିକିରି କେନ୍ତି କିଏ ତାକୁ ଉଠେଇଦେବା, ଏଇଟା ଆପଣ ବିଶ୍ୱାସ କରୁଛନ୍? କିଛି ଲୋକ ନିଜର ସ୍ୱାର୍ଥ।
ସ୍ୱାର୍ଥ ଲାଗି ଆପଣମାନେ ଆହୁରି ଡିଟେଲ ଯିବା ଲାଗି ନାଇଁ ଚାହେଁ। ଗୋଟେ ବାତାବରଣ କି ବରଗଡ଼ର ବାତାବରଣ ବର୍ବାଦ ବଦନାମ କରବାର ଲାଗି ଏଟା ଗୋଟେ ପ୍ରୟାସ ଜାରି ରଖିଛନ୍। ଏଇଟା କଥାବାର୍ତ୍ତା ହେଇଛି, ଆଜି ଦେବାନନ୍ଦ ବାବୁ ଅଛନ୍ ଯେ ଆପଣମାନେ ଯେନ୍ ଜାଗାରେ ଅଛନ୍, କେନ୍ତିକିରି ସମସ୍ତେ ଛାତ ପଡ଼ବା, ମାଟି ଆପଣଙ୍କର ବର୍ଷା ଦାଉରୁ ରକ୍ଷା ପାଇବେ, ଖରା ଦାଉରୁ ରକ୍ଷା ପାଇବେ, ତାଲା ଦେଇକିରି ସେହି ଜାଗାରେ ରଖିପାରିବେ, ସାମାନ ରଖିପାରିବେ। ସବୁଦିନ ଉଠେଇକି ନଉଛନ୍ ବୋଧେ ଘରକେ, ଫେର ଆଣୁଛନ୍। ମୁଇଁ ଇହାଦେ ପଚାରୁଥିଲି ଯେ ଧନୁଯାତ୍ରାରେ କେନ୍ତା କରସନ୍? 3 ବଜେନୁ ଆମକୁ ଉଠେଇ ଦେସନ୍। ଆମର ଚିନ୍ତାଧାରା ଧନୁଯାତ୍ରା ବି ହେବା, ରାସ୍ତା ବି ସେନୁ ବଡ଼ ହେବା, ଆଉ ଆମର ଫୁଟପାଥରେ କିଏ ନାଇଁ ରହନ୍, ସମସ୍ତେ ତାଲା ଦେଇକିରି ଯିବେ, ରାତି 10 ବଜେ ତକ ଖୋଲା ପାଇବେ, ସମସ୍ତେ ତାଙ୍କର ଦୁକାନ ଖୋଲି ପାରବେ। ଏଇଟା ଆମର ଚିନ୍ତାଧାରା। ଯେମାନେ 34 ବରଷ ରହିକିରି ଗୋଟେ ଲାଟ୍ରିନ୍ ବନେଇ ନାଇଁ ପାରିଲେ, ସେମାନେ ଆଜି ଲୋକକୁ ଭଡ଼କାବାର ଆରମ୍ଭ କରିଛନ୍। ମୋର ଏ କଥାଟାକେ ବରଗଡ଼ ସହର ଦେଖୁଛନ୍ ଆପଣଙ୍କ ଲାଇନ୍ ପାଖେ। ଆଜି ବିଭିନ୍ନ ଯୋଜନା କେ ଆମେ ଚିନ୍ତା କରୁ।
ଗୋଟେ ଡିପିଆର ବନାବାର ଲାଗି କଥାବାର୍ତ୍ତା ହେଇଥିଲା ଜିଲ୍ଲା ପ୍ରଶାସନ ସାଙ୍ଗେ। ଏବେ ଆମେ 3-4 ଦିନ ଆଗରୁ ଆମର ଆର୍&ବିର ଏସ୍ଡି, ଆମର ଦେବାନନ୍ଦ ବାବୁ, ମୁଇଁ ସମସ୍ତେ ବସିଥିଲୁ। ଯିଏ ଡିପିଆର ବନଉଛନ୍ତି, ସେ ପହଲା ଗୋଟେ ଡିପିଆର ଧରିକିରି ଆସିଥିଲେ ଯେ ଏଇନୁ ଗୋଟେ treatment plant, waste treatment plant, STP କହୁଛନ୍ତି ଯେନ୍ଟା, ସେଟା ଯଦି ହେଇଯିବା ଆମର ବରଗଡ଼ରେ ଆମେ ବହୁତ ଜଲ୍ଦି ଜାନୁଆରୀ ଫେବୃଆରୀ ତକ। ଏବେ ମୁଁ ଯାଇଥିଲି, ପ୍ରିନ୍ସିପାଲ ସେକ୍ରେଟାରୀ ସାହେବ ବସିଥିଲି, ସେ କହିଲେ ଫେବୃଆରୀ ମାସ ତକ ଆମେ ଟେଣ୍ଡର କରିଦେବୁ। ମୁଇଁ କହିଛେ ଧନୁଯାତ୍ରା ଆଗରୁ ଆପଣମାନେ ଚେଷ୍ଟା କରୁନ୍ କରିଦେବାର ଲାଗି। ସେ ନାଇଁ ହେଲା ଭାଇ କହୁଛନ୍, ନାଇଁ ହେଇପାରେ ଏତେ ଜଲ୍ଦି, କିନ୍ତୁ ଫେବୃଆରୀ ମାସ ତକ ଆମେ କେନ୍ସି ହାଲତରେ ଆମେ ଟେଣ୍ଡର କରିଦେବୁ। ଟେଣ୍ଡର କଲା ପରେ 3-4 ମାସ ଲାଗୁଛେ, 3-4 ମାସ ପରେ ଆମେ ଆନିକଟର କାମ କରିବୁ। ଆଉ ଆପଣମାନେ ଜାଣିଥିବେ ଯେ 200 କୋଟି ଟଙ୍କା ମିନିମମ୍ ଆମର ବରଗଡ଼ ବିଧାନସଭାରେ ଯୋଡ଼େ ଆନିକଟ ହେବାକେ ଯାଉଛି। ଗୋଟେ ବରଗଡ଼ ସହରରେ ହେବାକେ ଯାଉଛି, ଆଉ ଗୋଟେ ଆପଣଙ୍କର ଗିଣ୍ଡୁଲା, ଯେନ୍ଟା ଆମେ ଗୋଟେ ଟୁରିଷ୍ଟ ପ୍ଲେସ୍ କରବାର୍ ଲାଗି ଚାହୁଁଛୁ। ଗିଣ୍ଡୁଲା ବରପାଲି ବ୍ଲକରେ ଅଛି, ବରଗଡ଼, ବରପାଲି ଆଉ ଆପଣଙ୍କର ଭେଡ଼େନ, ଅତାବିରା, ଚାରିଟା ବ୍ଲକର ପୁରା ଗୋଟେ ସେଣ୍ଟର ଜାଗାରେ ଏଇଟା ହେଉଛି। ବହୁତ ମନ୍ଦିର ଅଛି, ଇଫାଲେ ଗିଣ୍ଡୁଲା ମନ୍ଦିର ଅଛି, ଆଉ ଫାଲେ ଆପଣଙ୍କର ବରିକେଲ ପାହାଡ଼ ଅଛି। ତ ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ହେବା। ଚିନ୍ତା କରିକି ଯୋଡ଼େ ଆନିକଟ ହେବାର୍ ଲାଗି ଯାଉଛି। ଏଇଟା ବହୁତ ଆଗକେ ପଳେଇଗଲାନ ବରଗଡ଼ରଟା, ସେଟା ଟିକେ ବ୍ୟାକ୍ରେ ଅଛି। ଏଇଟା ମୋତେ ଲାଗୁଛି ଫେବୃଆରୀ ମାସ ତକ ତାର ଟେଣ୍ଡର ହେଇଯିବା, କିନ୍ତୁ ଆମେ ଚେଷ୍ଟା କରୁଛୁ ଡିସେମ୍ବରରେ କରେଇଦେବାର୍ ଲାଗି। ହେଇ ବି ପାରେ, ନାଇଁ ବି ହେଇପାରେ। ଆଉ ବରଗଡ଼ ସହରର ଇହାଦେ ଯେନ୍ ଗନ୍ଦଗୀ ପାଣି ଆପଣ କେନ୍ ହିସାବରେ ନଦୀରେ ପଡ଼ୁଛି, ଆପଣମାନେ ଦେଖୁଥିବେ। ଏତିକି ଦିନ ତ କାହାରି ହେଟା ବି ଚିନ୍ତା ନାଇଁ ଥାଇ। ଗୋଟେ STP କରବାର୍ ଲାଗି ଆମେ ଯୋଜନା କରୁଛୁ, ରାଜ୍ୟ ସରକାର ଅଲରେଡ଼ି ହଁ କରିଛନ୍। ଡିପିଆର୍ ଏବେ ଆସିକିରି ଆମେ ବୋଧେ ସେଟା ଫାଇନାଲ୍ ହେଇଗଲା ବେଲେ ଲାଗୁଛି। କଲେକ୍ଟରଙ୍କୁ ସେଦିନ ଦେଖାଲେ, ବସିଥିଲୁ, ଆଉ ଥରେ ଭୁବନେଶ୍ୱର ଯାଇକିରି ଆସବା। ଲଗଭଗ 84-85 କୋଟି ଟଙ୍କାର ଗୋଟେ ଡିପିଆର୍ ତିଆର ହେଉଛି, ଯେନ୍ଟାକି ଆମର ଯେତେ ମଇଲା ପାଣି ଡ୍ରେନ୍ର ଯିବା ସବୁ ନଦୀରେ ଆପଣଙ୍କର ଆଗଡ଼େ ଟାଉନର 10 କିଲୋମିଟର ଆଗଡ଼େ ବାଇଡିଗ୍ରା ଆହୁରି ଆଗକେ ଆମେ ଯେନ୍ଟା କର୍ମା ଇହାଦେ 50 ବର୍ଷ ଚିନ୍ତା ନାଇଁ କର୍ମା। ଆଗକେ ସେନୁ ପ୍ଲାଣ୍ଟଟା ବସବା, ସେହି ଜାଗାରେ ସେ ପାଣିଟା ଫିଲ୍ଟର ହେଇକିରି ଫେର୍ ନଦୀରେ ପଡ଼ବା। ଆଜି ଆପଣ ଆମେ ଯମୁନା କହୁଛୁ, ଯମୁନାର ଅବସ୍ଥା କାଣା ଆପଣମାନେ ଚିନ୍ତା କରୁନ୍। ତ ଇଥର ଲାଗି ବି ଗୋଟେ ପ୍ଲାଣ୍ଟ ତିଆର କରାହେଇଥିଲା। ମୁଇଁ ସେଦିନ ପଚରଉଥିଲି ଯେ କେତେ ଟଙ୍କାର ଡିପିଆର୍ କରିଛ? ସେ କହିଲେ ଯେ ଆଜ୍ଞା 6.5 କୋଟି। 6.5 କୋଟି ଟଙ୍କାରେ କାଣା ହେବା? ଏ ଡିପିଆର୍କେ ବନ୍ଦ କରୁନ୍ ଆପଣ। କମ୍ ସେ କମ୍ ମିନିମମ୍ ଆମେ ଗୋଟେ ଆପଣ ଦେଖିଥିବେ ବେହେରା ବଜାରରେ ଏବେ କରିଛୁ 21 କୋଟି ଟଙ୍କାର, ତାର ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଗଲାନ। ଇ 11 କି 12 ତାରିଖରେ ତାର ଟେଣ୍ଡର ତାର ଇଏ ଅଛି। ସେନୁ ଯେନ୍ତା ଆମେ 2200ରୁ 2500 ବୁଣାକାର ସେନିକେ ଆସୁଛୁ, ଯେନ୍ମାନଙ୍କର ଦୂରଦୃଷ୍ଟି ନାଇଁ ଥାଇ 120ଟା ପୁରା ବନେଇଦେଲେ ଆର୍ ସେଟା କିଏ ନାଇଁ ଗଲେ, ଆଜି ଭୂତକୁଟି ହେଇକି ଅଛି। ଆପଣଙ୍କର ମାଧ୍ୟମରେ ଯେନ୍ମାନେ ପ୍ରେସ୍ର ଭାଇମାନେ ଅଛନ୍, ସେମାନେ ମୋତେ ଏ କଥା କହିଥିଲେ, ମୋର ବି ଆଇଡ଼ିଆ ନାଇଁ ଥାଇ, ଦେଖିଲି ଯେତିକି ଜାଗା ଗଲୁ। ସେନୁ ରାଜ୍ୟ ସରକାରକେ କହିଲା ପରେ ରାଜ୍ୟ ସରକାର କହିଲେ ଯେ ସେନୁ GST ନାଇଁ ଦେବା ଯେ ବୁଣାକାର ମାନେ
ଆସିବା। ମୁଁ ବିଚିତ୍ର କଥା ଆସିକି ପଚାରିଲି, ଜିଏସଟିର କାଣା ପ୍ରୋବ୍ଲେମ ଅଛି ନା? କିନ୍ତୁ କିଏ ନା କିଏ ରାଜ୍ୟ ସରକାର ଯାଇକିରି କହୁଛେ ଯେ ଜିଏସଟି ଯେହେତୁ ଲାଗୁଛେ, ସେନୁ ରହିଲେ ଇଏ ଲାଗୁଛେ, ଟ୍ୟାକ୍ସ ଲାଗୁଛେ, ସେଥିଲାଗି ସେମାନେ ନାଇଁ ହେବା। ମୁଇଁ ସେମାନଙ୍କୁ ନେଇକି ଗଲି ଭୁବନେଶ୍ୱର, ବସାଲି, ମନ୍ତ୍ରୀ ସାଙ୍ଗେ ବସାଲି, କମିଶନର ସାଙ୍ଗେ ବସାଲି। ସେମାନେ କହିଲେ ଯେ ଆଜ୍ଞା, ଆମକୁ ସବୁ ଯଦି ପିଣ୍ଡି ଦେବେ ବୋଲେ ଆମେ ଯିବୁ, ଆମକୁ ବହୁତ ବଡ଼ ବିଲ୍ଡିଂ ଦରକାର ନାହିଁ, ପିଣ୍ଡି ଦରକାର ଅଛି। 2200ରୁ 2500 ପିଣ୍ଡି 6 ମାସ ଭିତରେ ଆମେ ଆରମ୍ଭ କଲୁ। ଆଜି 2 ମାସ ସେଟା ମୋର ବି ଯୋଜନା ଅଛି। ପୁରା ଆପଣଙ୍କର ଇ ଯେନ୍ ଛକ ଅଛି, ଥାନା ଛକ, ଥାନା ଛକରୁ ନେଇକି ଖମର ଚୌକି ଗୋଟେ ବିରାଟ ଏରିଆ ଅଛି। କିନ୍ତୁ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି। ଧନୁଯାତ୍ରାରେ ଆମର କିଏ ହିସାବରେ ରାସ୍ତା ଅଛି ଆପଣ ଦେଖନ୍ତୁ। ଯେନ୍ ଜାଗାରେ ଆମେ କରୁଛୁ ସେଟା ଡିଲାପିଡେଟ୍ ହେଇଗଲା ସେ ଘରଟା। ଏଇଟା ମତେ ଲାଗୁଛି 45 ବର୍ଷ 50 ବର୍ଷ ଆଗରୁ ଏଇ ଘର ମାନେ ତିଆରି ହେଇଥିଲା, ହେଲା। ଆଜି ଇ ଘର ମାନେ ଭାଙ୍ଗିକିରି ନୂଆ କରବାର ଆଜି ଆବଶ୍ୟକତା ଅଛି କି ନାହିଁ ମତେ ଥରେ ପଚାରୁଛି। କି ଗୋଟେ ଆମର ସେ କଥାରେ କହେସନ୍, ଏତିକିରେ ଥାଉ ଇତି ଚକ୍ର କହେସନ୍ ନା, ମାନେ ଯେନ୍ତା ହଉଛି ହେନ୍ତା ଥାଉ, ମୋର ଖାଇ ଯାଉଛି, ମତେ କାହାକୁ କିଏ ବିରୋଧ କରବା? ବିରୋଧ ତ କରବେ, ଯାର ସ୍ୱାର୍ଥରେ ଆଞ୍ଚ ଆସବା, ଯିଏ 50 ବରଷ କବ୍ଜା କରିକି ରଖିଥିବା ତାର ସ୍ୱାର୍ଥରେ ଆଞ୍ଚ ଆସବା। ପାଞ୍ଚ ଲୋକର ସ୍ୱାର୍ଥ ଲାଗି ଆମେ 100 ଲୋକକୁ ବଲି ପକାବାର ଲାଗି ଆମେ ନାଇଁ ଚାହୁଁ। କିନ୍ତୁ ଆପଣମାନେ ନିଶ୍ଚିତ ରହୁନ୍ ଯେ ଇ ଡିପିଆର୍ ବନାଲା ପରେ ବି ଯେନ୍ତା ଆମର ବୁଣାକାର ଭାଇମାନଙ୍କର ସାଙ୍ଗରେ ଆମେ ଦୁଇଥର, ତିନିଥର, ଚାରିଥର ବସଲୁ, ଜିଲ୍ଲା ପ୍ରଶାସନ ଆପଣଙ୍କୁ ବି ଡାକିକିରି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରବା। ଡିପିଆର୍ ଯଦି ଟିକେ ଚେଞ୍ଜ ଚାଞ୍ଜ ବି ଦରକାର ପଡ଼େ, ଡିପିଆର୍ ବି ଚେଞ୍ଜ ହେବା। ଯେନ୍ ଯେନ୍ମାନେ ବିଲ୍ଡିଂ ଅଛନ୍, ବିଲ୍ଡିଂରେ ଅଛନ୍, ସମସ୍ତଙ୍କୁ ସେହିନ୍ତା ଘର ଦିଆଯିବା ସେହି ଜାଗାରେ। ହେଇପାରେ ତାର ଟିକେ ଡିରେକ୍ସନ ଚେଞ୍ଜ ହେଇପାରେ, ଆଉ ଟିକେ କାଣା ଚେଞ୍ଜ ହେଇପାରେ, କିନ୍ତୁ କାହାକେ ବେଘର କରା ନାଇଯାଏ। ସମସ୍ତଙ୍କୁ ଭଲ ଉପାୟ ରହବା। ଗୋଟେ ପ୍ଲାନିଂ 50 ବର୍ଷକେ ଆଗକେ ରଖିକିରି ମାର୍କେଟ କରା। ଆଜି ନୁହେଁ, କିନ୍ତୁ କେତେ ଲୋକ ଚର୍ଚ୍ଚା କରିଦେଲେ ଯେ ଏଇଟା କାଲି ଭଙ୍ଗା ହବା। କିଛି ଲୋକ ତ ଯାଇକିରି ହାଇକୋର୍ଟରୁ ଧରି ଆଇଲେ ନା ଆମର। ସେମାନେ ଲୋକ ତିହି କହୁଥିଲେ, ତିହିକେ କହୁଛନ୍, ଇଆଡ଼େ ନିଜେ ଯାଇକିରି ଷ୍ଟେ ଅର୍ଡର କରି ଯାଉଛନ୍। ମୁଇଁ ଯଦି କହିବି ବୋଲେ ମୁଇଁ ଖରାପ ଲୋକ, କିନ୍ତୁ ମୁଇଁ ଖରାପ ଲୋକ ହେଲେ ବି କହିବି ସତ୍ୟ। ଦୋ ନାଇଁ କିଏ ବର୍ଷା ନୁହେଁ, ସେ ସମସ୍ତେ ସମାନ କିନ୍ତୁ 5 ମାସ। ତ ମୋର ଅନୁରୋଧ ହେ ଯେ ଆପଣମାନେ କେନ୍ସି ବି ଭୟଭୀତ ନାଇଁ, ଇନ୍ତା ଭୟଭୀତ କରିଦେଇଛନ୍। ମୁଁ କାଲି ଦୁର୍ଗା ପୂଜା ପେଣ୍ଡାଲ ଗୋଟେ ଯାଇଥିଲି, ଜଣେ ଖାଲି ମଜାକରେ କହିଦେଲେ ତୋର ଘର ଭାଙ୍ଗବା ବୋଲି, ସେ ଚକ୍ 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 ତାର ରୋଡଟା ଇ ରୋଡରେ ଯାଇଛି, ଗାନ୍ଧୀ ଆମର ଗାନ୍ଧୀ ଆପଣଙ୍କର ରାଜୀବ ଗାନ୍ଧୀ ଛକରୁ ନେଇକି ଇଏ ରୋଡରେ ଅଛି, ଯେନ୍ଟାକି ପ୍ରଶାସନ କେବେ ଚିନ୍ତା ନାଇଁ କରି, ଚିନ୍ତା ନାଇଁ ବି କରି, ତାହାକେ ଡରେଇ ଦେଇଛନ୍ ତୋର ଦୋକାନ ଭାଙ୍ଗବା। ସେ ରାତି ଶୋଇ ନାଇଁ। ଆପଣମାନଙ୍କର ସାଙ୍ଗେ କଥା ହେଲା ପରେ ଆଉ ଗୋଟେ ଗ୍ରୁପ ଆସିଥିଲେ ଆପଣଙ୍କର ବ୍ୟବସାୟୀ ସଂଘ ବାଲେ, ସେମାନେ ମୋ ସାଙ୍ଗେ କଥା ହେଲା ବୋଲେ, ଆଜ୍ଞା, ଏତ୍କି ଦିନ ତ ଏତ୍କି ରାତ ଆମେ ଶୋଇ ନାଇଁ ପାରି, ଆଜି କମ ସେ କମ ରାତି ଶୋଇଲୁ। ମାନେ ଇ ପ୍ରକାର ଭୟଭୀତ କରେଇଛନ୍। ତାମାନେ ସେମାନେ କାଣା ବରଗଡ଼ ମାର୍କେଟକେ ଦେବାକେ ଚାହୁଁଛନ୍? ପଜିଟିଭ ଜିନିଷ ଦେବାକେ ଚାହୁଁଛନ୍ କି ନେଗେଟିଭ ଜିନିଷ? ଲାଇଟ୍ର ଯେନ୍ତା କଥା କହୁଥିଲି, ଲାଇଟ୍ ସବୁ ଜାଗାରେ ଲାଗଲା, ଲାଇଟ୍ ଲାଗଲେ ବି ଇଏ ଯେନ୍ତା ଆମର ଶତପଥୀ ବାବୁ କହୁଛନ୍ ଯେ ମୁଇଁ ତାର ଦାୟିତ୍ୱ ନେବି, ଇଏ ଲାଇଟ୍ ଲାଗୁଛେ, ଲାଇଟ୍ ଆମର ଆହୁରି ତିନି ଚାରି ଜାଗାରେ ଲାଇଟ୍ ଅଲରେଡ଼ି ହେଲାନ, ଖାଲି ସୁଇଚ୍ ଦେଲେ କାଲି ପରଦିନ ଚଲବା। ଜଜ୍ ସ୍କୁଲ ପଡ଼ିଆ ହେଲା, ମେଡାଲ ରୋଡ ହେଲା, ଆପଣଙ୍କର ମନାବନ୍ଦ ଏରିଆଟା ହେଲା, କିନ୍ତୁ ତାର ପ୍ରୋବ୍ଲେମ ଫେର ହେବା। ଯେନ୍ତା ଆପଣଙ୍କର ଷ୍ଟେସନଟା ହେଇଛି, କିଛି ଲୋକ ସୋସିଆଲ ମିଡ଼ିଆରେ ଦେଖୁଛେ, ଲାଇଟ୍ ଲଗାଲା ଆମର ଫେର ଲିଭୁଛି, ଲିଭା ବି କାଁ ହେଲା ଯେ ଆମର ସେତିକି ଫେର ଲୋଡ ଉଠୁଛି, ଲୋଡ ଉଠିଲା ବେଲେ ଫେର ତ ଫେର ଟିକେ ତାରା ସେଟ୍ ସାଟ୍ କରିବାକୁ ପଡ଼ବା। ଯେ ଜାଗାରେ ଆପଣଙ୍କର ଟ୍ରାନ୍ସଫର୍ମର ଛୋଟଟା ଅଛି, ସେ ଜାଗାରେ ଷ୍ଟ୍ରିଟ୍ ନେଇଯାଉଛି। ଇ ପ୍ରକାରର ପ୍ରୋବ୍ଲେମ ମାନେ ହେବା, 4 ମାସ 5 ମାସ ଲାଗବା, କିନ୍ତୁ 4 ମାସ 5 ମାସ ପରେ ଯଦି କର୍ମା ବୋଲିକିରି ଆମେ ଭାବିଦେଲା, ଆମେ ବହୁତ ପଛକେ ହେବା। ଆଲୋଚନା ସମାଲୋଚନା ହଉଥିବା, ସବୁ ଜାଗା ଆଲୋକୀକରଣ ହଉଥିବା, ହେଇପାରେ ଏଟା ଲିଭୁ ବି ଥିବା, ହେଲା ନା? ଲିଭାକେ ଡରବାର ନାଇଁନ। ଯେନ୍ ଜାଗାରେ ଲିଭୁଛେ, କାଁ ହେଲା ଯେ ଲିଭଲା, ତାର ଆମେ ଫେର୍ ରେକ୍ଟିଫାଏ କରିକିରି ଆମେ ସେ ଜାଗାରେ ସେ ଷ୍ଟେସନ ରୋଡ ବହୁତ ବଢ଼ିଆ ଲାଗୁଛି। ଆମେ ସେଠୁ କାଣା କଲୁ, ଇଏ ଲାଇଟ୍ ଲଗେଇଦେଲୁ, ସେ ଯେନ୍ ଆପଣଙ୍କର ଇଏ ଲାଇଟ୍ ସେଟା ଲାଗିଗଲା ବେଲେ ଆହୁରି ସେଟା ସୁନ୍ଦର ଦିଶଲା। ମୁଇଁ ବାହାରେ ଥିଲି, ଦେଖିଲି ଗୋଟେ ଜାଗାରେ ବଢ଼ିଆ ଦିଶୁଛି, କିନ୍ତୁ ସେଠି ଲୋଡ ନେବାର କାପାସିଟି ନାଇଁ ବୋଧେ। ଦେବାନଙ୍କୁ ବୋଧେ ହେଇଗଲା, ଗାଡ଼ି ହେଇଗଲା। ମତେ ଏଥର ଲାଗୁଛି ଦିନେ ଦୁଇ ଦିନ ପରେ ସେଟା ପୁରା ଜଲବା ହେଲା। ତ କିଛି ଲୋକ କାଣା ଆସି ସେ ଯେନ୍ ଲିଭଲାଟା ଯେନ୍ ଚାରିଟା କି ଛଅଟା ସେଟା ଦେଖଉଛନ୍, ଚାରିଟା ଲାଇଟ୍ ଲିଭିଗଲା, 100ଟା ଜଲବାଟା ନାଇଁ ଦିଶବାର କିଛି ଲୋକ। କେନୁ ଗାଢ଼ାଟେ ଥିଲା ଲୋକକୁ ଦିଶୁଛି, କିନ୍ତୁ ନୂଆ ମାଷ୍ଟିକ ହେବାକେ ଯାଉଛି, ତା ଟେଣ୍ଡର ସରିଗଲାନ, କାଲି ତା ଟେଣ୍ଡର ଅଛି। ବରଗଡ଼ ସହରରେ ଗାନ୍ଧୀ ଛକନୁ ନେଇକିରି, ରାଜୀବ ଗାନ୍ଧୀ ଛକନୁ ନେଇକିରି, ତାର ଆଗେ କାଣା ଲେଙ୍ଗୁ ମିଶ୍ର ଛକନୁ ନେଇକିରି ଆପଣଙ୍କର ଗାନ୍ଧୀ ଛକ ଏତ୍କି ଦୂର ତକ କାଲି ତାର ଟେଣ୍ଡର ଅଛି। ପ୍ଲାଷ୍ଟିକ ସହର ହେବା ବରଗଡ଼ ହେବାକେ ଯାଉଛି। ଲଗଭଗ 5.5, 6.5 କୋଟି ଟଙ୍କା ତାର ଖର୍ଚ୍ଚ ହେଉଛି ଖାଲି ପ୍ଲାଷ୍ଟିକ ହେବା, ଯେନ୍ଟାକି 10-15 ବର୍ଷ ତକ ତାର ବଡ଼ ବଡ଼ ସହରରେ ଆପଣ ଦେଖୁଥିବେ ହଉଛି ମିନିମମ୍ 10, 12, 13 ବର୍ଷ ତ ତାର କିଛି କହିବାର ନାଇଁ ପଡ଼େ କି ବରାବର ଯେନ୍ ବର୍ଷକ ଯେନ୍ ସବୁ ଖରାପ ହେଇତେ ଯାଉଛି। ଏବେ ଗୋଟେ ମୁଁ ଦେଖୁଥିଲି କାଣା ହେଇଗଲା ବୋଲି ବାଜୁଥିଲା ଟିକେ ଟିକେ, ମୁଇଁ ଜାଣିନି ସେ ରୋଡ ତିଆର ହେବାରଟା। ମୁଇଁ ହେବାର ଆଗରୁ ହେଲା, ମୁଇଁ ହେବାର ଆଗରୁ ସେଟା ତିଆରି ହେଇଛି ଗାନ୍ଧୀ ଚୌକଟା, ମୁଇଁ ଜାଣିବି। ଧନୁଯାତ୍ରା ସମୟରେ ଆମେ ଧନୁଯାତ୍ରା ଗୋଟେ ଆମର ଡେଭଲପମେଣ୍ଟର ଗୋଟେ ସେଟା ବାହାନା। ଆମର ସଂସ୍କୃତି, ଆମର ପରମ୍ପରା, ଆମର ବରଗଡ଼ର ସବୁ ମାନକେ ବଚାବାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବିକାଶର ବି ମାଧ୍ୟମ ହେବାର କଥା। ଗତ ବର୍ଷ ମୁଖ୍ୟମନ୍ତ୍ରୀ ଆସିଥିଲେ, ବହୁତ କାମ ହେଇଗଲା। ସେଟାକେ ଆମେ ଆଲ କରିକିରି ଆମେ 3-4 କୋଟି ଟଙ୍କା ଖର୍ଚ୍ଚ କରିକିରି ସବୁ ଜାଗାରେ କିଛି କରିଦେଲା, କମସେ କମ ଆଉ ବର୍ଷେ ଅଧେ ରହିଯିବା। ଯେନ୍ ଯୁଡ଼େ ଯେତେବେଳେ ସେତେବେଳେ ମ୍ୟୁନିସିପାଲିଟି ଆମକୁ ମନା କଲା, ନାଇଁ ଗଲା, ଆଜି ସେ ରୋଡର ଅବସ୍ଥା ଦେଖିବେ। କିନ୍ତୁ ମୁଁ ଜାଣିନି, କିନ୍ତୁ ସେଟା ଏନ୍ତା ହେଇଗଲାନ, ସେନ୍ତା ହେଇଗଲାନ, ଯେନ୍ମାନେ କରୁଛନ୍ ସେମାନେ ବି ନାଇଁ ଜାନି ଯେ ଆମ ସମୟରେ ହେଇଥିଲା ବୋଲି। ମୁଇଁ ଯଦି ମିଛ କହୁଛେ ବୋଲେ ଆପଣ ଦେଖିନୁ କେବେ ହେଇଥିଲା, 24 ଆଗରୁ ହେଇଛି ସେ ରୋଡ, କିନ୍ତୁ ଦୋଷ ହଉଛି। ତ ଆଜି ଏମିତିକିରି ଡ୍ରେନ୍, ଆପଣମାନେ ଡ୍ରେନ୍ ବି ଦେଖୁଥିବେ, ବରଗଡ଼ ସହରର ଡ୍ରେନ୍ କେନ୍ତା ହଉଛି, ରାସ୍ତା କେନ୍ତା ଚଉଡ଼ା ହଉଛି। ଆହୁରି ଦୁସରା କାଲି ଗୋଟେ ଦିନରେ ଆମେ ଆଜି 21 କୋଟି ଟଙ୍କା ସେ ରାସ୍ତାକେ ହେଲାନ, ଫେଡେଲ ରାସ୍ତା, ଯେନ୍ ଯେନ୍ ରାସ୍ତା ଆମର ଅଛି, ରାସ୍ତା କରବାର ସାଙ୍ଗେ ସାଙ୍ଗେ ବରଗଡ଼ରେ ଗୋଟେ ଆନିକଟ ଯଦି ହେବା, ଆମର ମ୍ୟୁନିସିପାଲିଟିର ଇନକମ୍ ସୋର୍ସ ବି ବଢ଼ବା। ଆଉ ଜବ ତକ ମ୍ୟୁନିସିପାଲିଟିର ଦେବାନଙ୍କୁ ଓନ୍ ସୋର୍ସ ନାଇଁ ହେବା, ସେତିକି ତ ମ୍ୟୁନିସିପାଲିଟିକେ ଆମେ ଚଲାବାଟା ବି ମୁସ୍କିଲ। ସେଟା ଆନିକଟ ହଉ, ଆପଣମାନଙ୍କର ବଜାର ହଉ, କିନ୍ତୁ ଗୋଟେ ସିଷ୍ଟମ ଯେ ସରକାରୀ ଜାଗା ଦେଇଦିଅ ଆଉ ତୁମେ ଘର ବନାଅ ଆଉ ତୁମେ ରହ, ତାହେଲେ ନିଜର କିଛି ନାହିଁ। ଫିର ମୋତେ ଆପଣମାନେ କାଁ କରି ଜିତେଇଛ ଯଦି ଆପଣଙ୍କର ପଇସାରେ ମୁଇଁ ଘର ବନାଲି କହିଲା? ଶସ୍ତା ଜିନିଷ। ମୁଇଁ କହିଲେ ଇହାଦେ ଫେର୍ ଇ ଇତିହାସ କିଛି ନାଇଁ ଜାନି କହୁଛ ବୋଲ। ଓମେନ୍ସ କଲେଜର ଜାଗା ବି, ଓମେନ୍ସ କଲେଜରେ ତୁମେ ଜାଗା ନିଅ ଆଉ ତୁମର ପଇସାରେ ଘର ବନାଅ ଆଉ କଲେଜ ଚଲାଅ। ଯଦି ଯେନ୍ମାନେ ଜନପ୍ରତିନିଧି ଯଦି କଲେଜ ଚଲେଇ ନାଇଁ ପାରିଲା, ସେ କାଁ ଜନପ୍ରତିନିଧି? ଓମେନ୍ସ କଲେଜରେ ହେବା, ଦୋକାନ ହେବା, ସେଟା କିଏ ନେବା? ଯାହା ପାଖେ ପଇସା ଥିବା ସେ ଘର ବନାବା। ତ ତୁମେ କେତେ ତଳ ଲୋକ କେମିତି ଉପରକେ ନେବ? ଯାହାର ପଇସା ଥିବା ସେ ଯୁଡ଼େ ନେବା, ତିନିଟା ନେବା, ଲକ୍ଷ, 5 ଲକ୍ଷ, 4 ଲକ୍ଷ ଯାହାର ଥିବା ସେ ନେବା। ଆମ ପାଇଁ ଲୋକ ନେଇ ନେବାର ଆଗକୁ ଦେଖବାରଟା ସାର୍। ତ ବହୁତ କଥା ଅଛି। ଏ ସବୁକେ ଆଉ ନାଇଁ ଯାଇକିରି ନୂଆ ବରଗଡ଼ ନିର୍ମାଣରେ ଆପଣମାନଙ୍କର ବିଶେଷ ଭୂମିକା ରହିବା ଅତି ଜରୁରୀ ହେ। ସମସ୍ତେ ନାଇଁ ମିଶିଲେ, ସମସ୍ତେ ନାଇଁ ମିଶିଲେ ନାଇଁ ହେଇପାରେ। ଆଜିକାଲି ଆପଣମାନେ ଗୋଟେ ଜିନିଷ ଦେଖିଥିବେ, କିଛି ଲୋକ ବହୁତ ଚାଲାକ ଅଛନ୍। ବରଗଡ଼ ସବୁ ନଜର ତାକର ଜାଗା ସେଭ୍ କରବାର ଲାଗି ଗୋଟେ ଗରିବ ଦୁଃଖୀର ଦୁକାନଟେ ସେ ରଖିଦେଇଥିବେ, ଇ ଜାଗାଟା ସେଭ୍ ହେଇଗଲା, ବୁଢ଼ା ଖାଇବା ସେ ଏଇଟା ଆଉ ଗୋଟେ ବୁଢ଼ା ଖାଇବା ସେ ଗରିବ ଲୋକଟା, କିନ୍ତୁ ଇମାନେ ସେଟାକେ ଖୋଜିକି ଦୁକାନଟା ରଖିଦେଇଥିବେ ଆର୍ ଇ ଜାଗାଟା ପାର୍କିଂ କରିଦେଇଥିବେ। ତ ଇ ସବୁ ଜିନିଷ ବରଗଡ଼ରେ ଚାଲିଛି। ଆପଣମାନେ ଭୟଭୀତ ହେବାର ନାଇଁ ନ, ଆପଣଙ୍କୁ ଏସୁରାନ୍ସ ଦଉଛେ। କେନ୍ସି ପ୍ରକାର ଭାଙ୍ଗବାର ଯୋଜନା ନାଇଁନ।
ଯେନ୍ମାନେ ଠକା ଭଡ଼ା କରିଥିବେ ସେମାନେ ଡରବେ, ଆପଣମାନେ କାହାକୁ ଡରବେ? ଆପଣ ତ 40 ବର୍ଷ ଯେନ୍ମାନେ ଚଞ୍ଚକତା କରିକିରି ଶାସନ ପ୍ରଶାସନକେ ନିଜର ହାତ ମୁଠାକେ ଦେଇକିରି ଜାଗା ଆବରିଥିବେ, ସେମାନେ କେନ ଡରବେ? ଆପଣଙ୍କୁ ଡରବାର କାଣା ଅଛି? ଆମେ ତ ଖୋଲା ଲୋକ, ଆମର ନା ଆଗାଡ଼େ ପଟା କିଏ ଅଛି ଆଉ ପଛାଡ଼େ କିଏ। ଯେଦିନ ଚୁରେଇ ଚୁରା କରି ରହମୁ ବୋଲେ ସେଦିନ ଡରମୁ, ନହେଲେ କାହାକୁ ଡରିମୁ ଆମେ କାହାକୁ? ଆପଣମାନେ ଯେନ୍ମାନେ ଠକା ଭଡ଼ା କରିଥିବେ ସେମାନେ ଡରବେ, ଆପଣମାନେ କାହାକୁ ଡରବେ? ଆପଣ ତ 40 ବର୍ଷ ଯେନ୍ମାନେ ଚଞ୍ଚକତା କରିକିରି ଶାସନ ପ୍ରଶାସନକେ ନିଜର ହାତ ମୁଠାକେ ଦେଇକିରି ଜାଗା ଆବରିଥିବେ, ସେମାନେ କେନ ଡରବେ? ଆପଣଙ୍କୁ ଡରବାର କାଣା ଅଛି? ଆମେ ତ ଖୋଲା ଲୋକ, ଆମର ନା ଆଗାଡ଼େ ପଟା କିଏ ଅଛି ଆଉ ପଛାଡ଼େ କିଏ। ଯେଦିନ ଚୁରେଇ ଚୁରା କରି ରହମୁ ବୋଲେ ସେଦିନ ଡରମୁ, ନହେଲେ କାହାକୁ ଡରିମୁ ଆମେ କାହାକୁ? ଆପଣମାନେ ସବୁ ଆମେ ସେଇ କ୍ୟାଟେଗୋରୀର। ନିଶ୍ଚିତ ଭାବରେ ଆପଣ ବେଫିକର ରହୁନ୍, କାହାରି କଥାରେ ନାଇଁ ପଡ଼ୁ। ଆଜି ପୁରା ଜିଲ୍ଲା ପ୍ରଶାସନ ଆପଣ ସାଙ୍ଗେ ଅଛି, ମୁଇଁ ଆପଣ ସାଙ୍ଗେ ଚଟାଣ ବାଗିର ଅଛେ। ଧନୁଯାତ୍ରା ବି ହେବା, ଧନୁଯାତ୍ରା ସମୟରେ ଆପଣଙ୍କର ଦୋକାନ ବି ଖୋଲା ଥିବା ରାତି 10 ବଜେ ତକ।